ଚାନ୍ଦିନୀ ବାଇର ଘର?
ଆଜ୍ଞା ସାର୍।
ଆପଣ?
ସାର୍, ମୁଁ ଚାନ୍ଦିନୀର ସାନ ଭଉଣୀ ନନ୍ଦିନୀ ସାର୍।
ସେ ଘରକୁ ଯାଇ ସର୍ଚ୍ଚ କର। ହଁ ଶୁଣ, ଯଦି ସେଠି ରଖଣା ମିଳେ, ତାକୁ ସେଇଠି ସିଧା ଏନକାଉଣ୍ଟର କରିଦବ। ଯାଅ।
ସାର୍, ଆପଣ କାହାକୁ ଖୋଜୁଥିଲେ?
ତମ ବଡ଼ ଭଉଣୀ ଚାନ୍ଦିନୀକୁ, ଯାହାକୁ ମୁଁ ନୁହଁ, ଓଡ଼ିଶା ସାରା ପୋଲିସ ଖୋଜୁଛି।
ଖୋଜିଲେ କଣ ହବ ସାର୍? ଆପଣ ତାକୁ ଧରିଲେ ତ ସେ ତ ପୋଲିସ ହାତରେ ଧରି ଦେଇ ଖସି ଯାଉଛି।
ଏଥର କିନ୍ତୁ ସେ ଖସି ଯାଇପାରିବନି। ଆମ ଇଣ୍ଟେଲିଜେନ୍ସର ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିବ ଆଉ ଚାନ୍ଦିନୀ ହାତରେ ହ୍ୟାଣ୍ଡକଫ କରିବାଟା ଫାଇନାଲ।
ନିହାତି ସାର୍, ତା ଭଳି ଗୋଟେ ଏତେ ବଡ଼ ଗ୍ୟାଙ୍ଗଷ୍ଟର ହାତରେ ହ୍ୟାଣ୍ଡକଫ ପକେଇବା ନିହାତି ଦରକାର ସାର୍। ସେ ଯେମିତି କାମ କରୁଛି, ତା କଥା ଦେଖି ସେ କଥା ଦଉଛି, ଯଦି ସେଠିକି କେବେ ଆସେ ତା ହାତ
ଚାନ୍ଦିନୀ ନାହିଁ?
ତା ସାନ ଭାଇ ଅଛି ସାର୍।
ଠିକ ଅଛି, ତମମାନେ ମୋ ସାଙ୍ଗରେ ଆସ। ଆମେ ଆସୁ ମ୍ୟାଡ଼ାମ।
ସାର୍, ସେମିତି କେମିତି ଚାଲିଯିବେ? ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରିବେ, ଚା କପେ ନ ପିଇଗଲେ ଭଲ ଲାଗିବନି।
ନୋ thanks.
ନାଇଁ ସାର୍, ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ଚା ମଗେଇ ଦେଉଛି।
ଓକେ।
କ୍ଷୀର ନା ଅମୁଲ?
ନା।
ହଁ ପା।
ଆରେ, ସାର୍ ମାନଙ୍କ ପାଇଁ 2 କପ୍ ଚା ଆଣିଲୁ।
ନଉଛି ଅପା, ନଉଛି।
ୱାଓ, ନାଇସ୍ ଟି। କିଏ ତମେ ବନେଇଛ?
ଆଜ୍ଞା ସାର୍।
ବହୁତ ଭଲ ବନେଇଛ।
ଆଜ୍ଞା।
ଆଚ୍ଛା।
ସାର୍, ସେମାନଙ୍କ ପାଇଁ ବି ଚା ବନେଇଥିଲୁ।
Very good.
ଆରେ, ଚାହାରେ ବିଷ ମିଶାଇଥିଲୁ?
ହଁ ପା, ଆଗରୁ ଯେତିକି ମିଶେ, ଆଜି ଟିକେ ପରିମାଣ ବଢେଇ ଦେଇଛି।